କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଆମପାଣିଠାରେ ପ୍ରସିଦ୍ଧ ବୁଢା ରଜା ଦେବଙ୍କ ବାର୍ଷିକ ଦଶହରା ପର୍ବ ପାଳିତ ହୋଇଯାଇଛି। ଆମପାଣି ଅଞ୍ଚଳର ସବୁଆଡ଼େ ଚଳଚଞ୍ଚଳର ବାତାବରଣ ଦେଖିବାକୁ ମିଳୁଛି। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଏହି ଦଶହରା ପର୍ବଟି ପାଳନ ହୋଇଆସୁଥିଲେ ମଧ୍ୟ କମ୍ ସଂଖ୍ୟକ ଲୋକଙ୍କୁ ନେଇ ଦଶହରା ପର୍ବଟି ପାଳନ ହେଉଥିବା ବେଳେ ଏବର୍ଷ କିନ୍ତୁ ବହୁ ଧୁମଧାମରେ ମହା ଆଡ଼ମ୍ବର ସହିତ ପାଳନ ହେଉଛି, ଯାହାଫଳରେ ଅଞ୍ଚଳବାସୀମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହିତ ରହିଥିବାର ଦେଖିବାକୁ ମିଳିଛି। ଏହି ପର୍ବଟି କୁମାର ପୂର୍ଣ୍ଣିମା ପ୍ରଥମ ଶନିବାର ଦିନ ପ୍ରତିବର୍ଷ ଆରାଧ୍ୟ ଦେବ ଶ୍ରୀ ଶ୍ରୀ ବୁଢ଼ାରଜା ପ୍ରଭୁଙ୍କ ଦଶହରା ପର୍ବ ପାଳିତ ହୋଇଥାଏ। ବହୁ ବର୍ଷ ଆବାହମାନ କାଳରୁ ଏ ଅଞ୍ଚଳର ଆଦିବାସୀମାନଙ୍କ ଇଷ୍ଟ ଦେବତା ରୂପେ ପାରମ୍ପରିକ ଅନୁଯାୟୀ ପ୍ରଥମେ ପୂଜାରୀ ଘରେ ନିୟମପୂର୍ବକ ଲାଠି ପୂଜା ହୋଇଥାଏ, ପରେ ଲାଠି ଯାତ୍ରା ହୋଇଥାଏ। ଶେଷରେ ଲାଠି ତାଙ୍କ ପୀଠରେ ପହଞ୍ଚିଲା ପରେ ଲାଖ ବିନ୍ଧା ପର୍ବ ଅନୁଷ୍ଠିତ ହୋଇଥାଏ। ଏହି ପର୍ବ 2 ଦିନ ଧରି ଚାଲିଥିବା ବେଳେ ବହୁ ସଂଖ୍ୟାରେ ମାନସିକଧାରୀମାନେ ଆସି ବୁଢ଼ାରଜା ନିକଟରେ କ୍ଷୀର, ଧଳା ଫୁଲ, ନଡ଼ିଆ, ଶୁକ୍ଳ ଭୋଗ ଦେଇଥାନ୍ତି ଏବଂ ପାର୍ଶ୍ୱରେ ଥିବା ଦେବାଦେବୀ ନିକଟରେ ବୋଦାବଳି, ରକ୍ତ ଭୋଗ ଆଦି ଲାଗି ହୁଏ। ପ୍ରତି ଦିବସରେ ବୁଢ଼ାରଜାଙ୍କୁ ପ୍ରତ୍ୟହ ମଙ୍ଗଳବାର ଓ ଶନିବାର ପୂଜା କରାଯାଏ। ପୂଜା କମିଟି ତରଫରୁ ପ୍ରତିବର୍ଷ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ହେବା ସହ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ପୂଜା କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥାଏ। ଏହି ପ୍ରସିଦ୍ଧ ଦଶହରା ପର୍ବ ଆଦିବାସୀ ପରମ୍ପରା ତଥା ବୁଢ଼ାରଜା ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଓ ଦର୍ଶନ କରିବା ପାଇଁ କଳାହାଣ୍ଡି ଜିଲ୍ଲା କୋଣ ଅନୁକୋଣ ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳେ। ଏହି ଦଶହରା ପର୍ବରେ ପୂଜା କମିଟିର ସଭାପତି ଶ୍ରୀ ମୁକୁନ୍ଦ ଚନ୍ଦ୍ର ପୂଜାରୀ, ଉପସଭାପତି ତିଲୋତ୍ତମା ନାୟକ, ସମ୍ପାଦକ ନକୁଲ ବାଣୁଆ, କୋଷାଧ୍ୟକ୍ଷ ଜିତେନ୍ଦ୍ର ପଣ୍ଡା, ବିଘ୍ନେଶ୍ୱର ନାୟକ, ଟିକିଚନ୍ଦ୍ର ଧଙ୍ଗଡ଼ା ମାଝୀ, ତ୍ରିନାଥ ପ୍ରସନ୍ନ ରାୟ, ନିତ୍ୟାନନ୍ଦ ମାଝୀ, ଋତୁରାଜ ମାଝୀ ତଥା ଅନେକ ସଦସ୍ୟମାନେ ଯୋଗଦେଇ କାର୍ଯ୍ୟ ତୁଲାଇଥିବା ବେଳେ ଭିଡ଼କୁ ନିୟନ୍ତ୍ରଣ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ସହ state special bureau chief Narottam ପାୟାସିଂଙ୍କ ରିପୋର୍ଟ, ନିର୍ମଳ ଟିଭି।